ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ବୃକ୍ଷର ଅନେକ ମହତ୍ତ୍ୱ ରହିଛି, କିନ୍ତୁ ତୁଳସୀ ବୃକ୍ଷ ସର୍ବଦା ପୂଜନୀୟ ଅଟେ। ବ୍ରହ୍ମ ବୈବର୍ତ୍ତ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଏହି ପୁରାଣରେ ତୁଳସୀଙ୍କ ସହିତ ଜଡ଼ିତ ଗୋଟିଏ ପ୍ରଶ୍ନ କହିଛନ୍ତି, ଯାହାକି ଲୋକମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବ। ଏ ପୁରାଣ ଅନୁସାରେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ଏହି ମନ୍ତ୍ର ବିଷୟରେ ପଚାରିଥିଲେ। ତେବେ ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେଇ ମନ୍ତ୍ର ବିଷୟରେ।
ଭଗବାନ ବିଷ୍ଣୁ ବ୍ରହ୍ମ ମୁହୂର୍ତ୍ତରୁ ଏ ମନ୍ତ୍ରଟିକୁ ପାଠ କରିବା ପାଇଁ କହିଥିଲେ। ଏ ମନ୍ତ୍ରଟି ହେଲା ଓଁ ଶ୍ଲିଂ ହ୍ଲିଂ କ୍ଲିଂ ଏଂ ବୃନ୍ଦାବନେ ସ୍ୱାହା। ଜପ କରିବାକୁ ଦେବର୍ଷି ନାରଦଙ୍କୁ କହିଥିଲେ। ଯଦି କେହି ବ୍ୟକ୍ତି ଦୀର୍ଘ ଦିନରୁ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି, ତେବେ ତୁଳସୀ ପୂଜନ ସମୟରେ ଏ ମନ୍ତ୍ରକୁ ପାଠ କରନ୍ତୁ। ଏହାକୁ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇ ପାଠ କରିବା ଜରୁରୀ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ଯଦି କୌଣସି ମହିଳା ପ୍ରତିଦିନ ସକାଳୁ ତୁଳସୀ ବୃକ୍ଷକୁ ପୂଜା କରି ଏ ମନ୍ତ୍ରକୁ ପାଠ କରିଥାଏ, ତେବେ ସେ ସୌଭାଗ୍ୟବତୀ ହୋଇଥାଏ। ଏ ମନ୍ତ୍ରକୁ ପାଠ କରିବା ସମୟରେ ମା ବୃନ୍ଦାବତୀଙ୍କୁ ଧ୍ୟାନ କରି ପାଠ କରିବା ଜରୁରୀ। ତୁଳସୀ ପୂଜନ ସମୟରେ ଏ ମନ୍ତ୍ରକୁ ପାଠ କରିବା ବେଳେ ପୂର୍ବ ଦିଗକୁ ମୁଖ କରି ପାଠ କରନ୍ତୁ, ଯାହାଦ୍ୱାରା ଜୀବନ ସୁଖମୟ ହୋଇଥାଏ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଢେର ସାରା ସେୟାର କରିକି ଭଲ ପାଇବା ଦେବେ। ରହୁଛି,